ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଶେଷରେ ଭାରତ ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ, ମୋଦିଙ୍କୁ ପ୍ରସ୍ତାବ ଦେଲେ ଶାହବାଜ ଖାନ। ଦୋହଲିଗଲା ଆତଙ୍କୀ ସ୍ଥାନର ଆର୍ଥିକ ମେରୁଦଣ୍ଡ। ମିଜାଇଲ ମାଡ଼ରେ 29,000 କୋଟି ପାକିସ୍ତାନର ସ୍ୱାହା। 75 ବର୍ଷ ସହିଲୁ, ଆଉ ନୁହଁ। ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କର କଡ଼ା ଚେତାବନୀ, ଆଉ ଅଧିକା ସହିପାରିବୁନି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯୁଦ୍ଧ ଧମକ ଦେଉଥିବା ବିଚରା ପାକିସ୍ତାନ ଶେଷରେ ଭାରତ ଆଗରେ ମୁଣ୍ଡ ନୁଆଇଛି। ପାକ୍ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଭାରତ ସହିତ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି। ତେହରାନରୁ ଦିଆଯାଇଥିବା ଏହି ବିବୃତ୍ତିରେ ସେ କାଶ୍ମୀର, ଆତଙ୍କବାଦ, ଜଳ ଏବଂ ବାଣିଜ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଥାବାର୍ତ୍ତା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଶହବାଜ ସରିଫ ଇରାନ ଗସ୍ତ ସମୟରେ ତେହରାନରେ ଏହି ବୟାନ ଦେଇଛନ୍ତି। ତୁର୍କୀରୁ ତେହରାନରେ ପହଞ୍ଚିଥିବା ଶହବାଜ ସେଠାରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆମେ କାଶ୍ମୀର, ଜଳ, ଆତଙ୍କବାଦ ଏବଂ ବାଣିଜ୍ୟ ଭଳି ପ୍ରସଙ୍ଗରେ ଭାରତ ସହିତ କଥାବାର୍ତ୍ତା କରିବାକୁ ପ୍ରସ୍ତୁତ। ଆମେ ପଡ଼ୋଶୀ ଏବଂ ଶାନ୍ତି ଆମର ପ୍ରାଥମିକତା, କିନ୍ତୁ ଯଦି ଭାରତ ଆକ୍ରମଣ କରେ ତେବେ ଆମେ ଜବାବ ଦେବାକୁ ପ୍ରସ୍ତୁତ। ଯଦି ଭାରତ ଆମର ଶାନ୍ତି ପ୍ରସ୍ତାବକୁ ଗ୍ରହଣ କରେ, ତେବେ ଆମେ ସଚ୍ଚୋଟ ଆଲୋଚନା ପାଇଁ ପ୍ରସ୍ତୁତ। ଭାରତ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ପାକିସ୍ତାନ ସହିତ ଯେକୌଣସି ପ୍ରକାରର ଆଲୋଚନା କେବଳ ଆତଙ୍କବାଦ ଏବଂ ପାକ୍ ଅଧିକୃତ କାଶ୍ମୀର ପିଓକେ ଫେରିବା ଉପରେ ହେବ। ସମ୍ପ୍ରତି ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଏବଂ ପରବର୍ତ୍ତୀ ସମୟରେ ଅପରେସନ ସିନ୍ଦୁର ଅଧୀନରେ ଭାରତର ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି କରିଥିଲା। ପହଲଗାମ ଆକ୍ରମଣ ପରଠାରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଶୀର୍ଷରେ ରହିଛି। ପହଲଗାମ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ ଅନେକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ତେବେ ସିନ୍ଧୁ ଜଳ ଚୁକ୍ତିନାମା ସମାପ୍ତ କରିବା ହେଉ କିମ୍ବା ପାକିସ୍ତାନୀ ଲୋକଙ୍କୁ ତୁରନ୍ତ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେବା ହେଉ, ଏହି କୂଟନୈତିକ ଆକ୍ରମଣ ପରେ ପାକିସ୍ତାନର ଅବସ୍ଥା ଆହୁରି ଖରାପ ହୋଇଯାଇଥିଲା। ଏହାପରେ ପାକିସ୍ତାନ ନିଜକୁ ନିୟନ୍ତ୍ରଣ କରିବା ପୂର୍ବରୁ ଭାରତ ଅପରେସନ ସିନ୍ଦୁର ମିଶନ ଅଧୀନରେ ପାକିସ୍ତାନୀ ଆତଙ୍କବାଦୀଙ୍କ ପାଇଁ ସ୍କୁଲ ଚଳାଉଥିବା ଅନେକ ଆତଙ୍କବାଦୀ ସଂଗଠନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେଗୁଡ଼ିକୁ ଧ୍ୱଂସ କରିଦେଇଥିଲା। ତେବେ ଦୋହଲିଗଲା ଆତଙ୍କୀସ୍ଥାନର ଆର୍ଥିକ ମେରୁଦଣ୍ଡ। ମିଜାଇଲ ମାଡ଼ରେ 29,000 କୋଟି ସ୍ୱାହା। ଯେଉଁ ଅସ୍ତ୍ରକୁ ନେଇ ବାହାସ୍ଫୋଟ ମାରୁଥିଲା ପାକିସ୍ତାନ, ତାକୁ ହିଁ ମାଟିରେ ମିଶାଇଲା ଭାରତର ସୁଦର୍ଶନ। ପାକିସ୍ତାନର ଦୂରଗାମୀ ମିଜାଇଲ ଧ୍ୱଂସ କରି 100% ସଫଳ ଏବଂ ପ୍ରଭାବଶାଳୀ ପ୍ରମାଣିତ କରିଛି ଭାରତର S-400। 314 kilometre ଦୂର ଲକ୍ଷ୍ୟସ୍ଥଳ ଭେଦ କରି ଇତିହାସ ସୃଷ୍ଟି କରିଛି ଭାରତର ଏହି ମିଜାଇଲ ସିଷ୍ଟମ। ଶତ୍ରୁ ଦେଶରେ ପଶି ସବୁଠୁ ଦୀର୍ଘ ଦୂରତାରେ କଲା ଆକ୍ରମଣ। ନିମିଷକେ ଧ୍ୱଂସ କରିଦେଲା ପାକିସ୍ତାନ ଆକାଶର ଚିଲ ଆଖି AWACS ଏୟାରକ୍ରାଫ୍ଟକୁ। କେବଳ ସେତିକି ନୁହଁ, ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ହରାଇଛି ଚାରୋଟି F-16 fighter jet, ଛଅଟି ଦାମୀ ଡ୍ରୋନ୍, ଦୁଇଟି ସାହିନ କ୍ଲାସ୍ ମିଜାଇଲ। ହେଲେ ଜାଣିଛନ୍ତି ଏହାର ମୂଲ୍ୟ କେତେ? ଅପରେସନ ସିନ୍ଦୁରରେ କେତେ ଆର୍ଥିକ କ୍ଷତି ସହିଛି ପାକିସ୍ତାନ? ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି ଭାରତୀୟ ଥିଙ୍କ ଟ୍ୟାଙ୍କ ଚକ୍ର ଡାୟଲଗ ଫାଉଣ୍ଡେସନ, ସିଡିଏଫ୍। ପାକିସ୍ତାନ ଆକାଶର ଚିଲ ଆଖି AWACS aircraft. ଏହି ଏୟାରକ୍ରାଫ୍ଟ ଏକ ଏୟାର ଡିଫେନ୍ସ ୱାର୍ଣ୍ଣିଂ ସିଷ୍ଟମ, ଯାହା 400 କିଲୋମିଟର ଦୂରରୁ ଶତ୍ରୁ ପକ୍ଷର କାର୍ଯ୍ୟକଳାପ ଉପରେ ନଜର ରଖେ। ଏହି ସିଷ୍ଟମ ଶତ୍ରୁପକ୍ଷର ଯୁଦ୍ଧ ବିମାନ, ଡ୍ରୋନ୍ ଏବଂ ମିଜାଇଲକୁ ଚିହ୍ନଟ କରେ, ଯାହାକୁ ଧ୍ୱଂସ କରିଦେଇଛି ଭାରତ। ତେବେ ଏହି AWACS ଏୟାରକ୍ରାଫ୍ଟର ମୂଲ୍ୟ କେତେ? ଏହାର ମୂଲ୍ୟ 93 ମିଲିୟନ ଡଲାର, ଅର୍ଥାତ୍ 792 କୋଟି। ଭାରତର ଗୋଟିଏ ଝଟକାରେ ବଡ଼ ପରିମାଣର କ୍ଷତି ସହିଛି ପାକିସ୍ତାନ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ ଏତିକିରେ ସରିନଥିଲା ପାକିସ୍ତାନ ଉପରେ ସିନ୍ଦୁରର ପ୍ରହାର। ପାକିସ୍ତାନର ପ୍ରମୁଖ ଯୁଦ୍ଧାସ୍ତ୍ର ଦୁଇ ଶାହିନ କ୍ଲାସର ମିଜାଇଲକୁ ନଷ୍ଟ କରିଦେଇଛି ଭାରତ। ଏଥିପାଇଁ ପାକିସ୍ତାନକୁ 8 ନିୟୁତ ଡଲାରର କ୍ଷତି ସହିବାକୁ ପଡ଼ିଛି। IL-78 ଇନ୍ଧନ ଭର୍ତ୍ତି ଟ୍ୟାଙ୍କର ମଧ୍ୟ ଧ୍ୱଂସ ହୋଇଯାଇଛି, ଯାହାର ମୂଲ୍ୟ 38 ନିୟୁତ ଡଲାର ବୋଲି କହିଛି ସିଡିଏଫ୍। ସେହିପରି CM 400 AKG ମିଜାଇଲକୁ ମଧ୍ୟ ନଷ୍ଟ କରିଛି ଭାରତ, ଯାହାର ମୂଲ୍ୟ 3.2 ନିୟୁତ ଡଲାର। ସିଡିଏଫ୍ ରିପୋର୍ଟ ଅନୁଯାୟୀ ଭାରତର ଆକ୍ରମଣରେ ଛଅଟି ବେରାକ୍ଟର TB2 UCAV ଶକ୍ତିଶାଳୀ ଡ୍ରୋନ୍ ମଧ୍ୟ ନଷ୍ଟ ହୋଇଛି। ଏହି ଡ୍ରୋନ୍କୁ ତୁର୍କୀଠାରୁ କିଣିଥିଲା ପାକିସ୍ତାନ। ଗୋଟିଏ ଡ୍ରୋନ୍ର ମୂଲ୍ୟ 6 ନିୟୁତ। ଏହି କ୍ରମରେ ଛଅଟି ଡ୍ରୋନର ମୂଲ୍ୟ 36 ନିୟୁତ ଡଲାର। ଏହା ବ୍ୟତୀତ ପାକିସ୍ତାନ ବାୟୁସେନାର ଚାରୋଟି F-16 ଲଢୁଆ ବିମାନ ମଧ୍ୟ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ପାକିସ୍ତାନକୁ କ୍ଷତି ସହିବାକୁ ପଡ଼ିଛି 350 ମିଲିୟନ ଡଲାର। ମେ 10 ତାରିଖରେ ଭାରତୀୟ ବାୟୁସେନା ଆଇଏଏଫ୍ ପାକିସ୍ତାନ ବିମାନ ଏବଂ ସାମରିକ ପ୍ରତିଷ୍ଠାନ ଉପରେ ମିଜାଇଲ ମାଡ଼ କରିଥିଲା। ଭାରତର ଏହି ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିଲା ପାକିସ୍ତାନର ସରଗୋଧା ଏୟାରବେସ୍। ଏହାର ପୁନରୁଦ୍ଧାର ମରାମତି କାର୍ଯ୍ୟ ପାଇଁ ଅତି କମ୍ରେ ପାକିସ୍ତାନକୁ 100 ମିଲିୟନ ଡଲାର ଆବଶ୍ୟକ। F-16 fighter jet Pakistan Sargodha ଏୟାରବେସ୍ରୁ ଉଡ଼ାଣ କରିଥିଲା। ଏହା ପାକିସ୍ତାନ ବାୟୁସେନାର ଏକ ପ୍ରମୁଖ ବାୟୁସେନା ଷ୍ଟେସନ। ଭାରତୀୟ ସେନାର ହମଲାରେ ପାକିସ୍ତାନକୁ କ୍ଷତି ସହିବାକୁ ପଡ଼ିଛି ପ୍ରାୟ 3.4 ବିଲିୟନ ଡଲାର, ଅର୍ଥାତ୍ 29,000 କୋଟି ଟଙ୍କା। ତେବେ ମୁଣ୍ଡ ନୁଆଇଲେ ଶହବାଜ, ସାବାଡ ହେଲାଣି ପାକିସ୍ତାନ। ଏବେ କହୁଛି ଭାରତ ସହିତ ଆମେ ଚାହୁଁଛୁ ଆଲୋଚନା। ସତରେ ବଡ଼ ନିର୍ଲଜ ଅଟେ ପାକିସ୍ତାନ। ଭାରତରେ ବାରମ୍ବାର ଆତଙ୍କୀ ଆକ୍ରମଣ କରାଇବା ପରେ ଭାରତ ପଡ଼ୋଶୀ ପାକିସ୍ତାନ ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନି। ଏମିତିକି ବାଣିଜ୍ୟିକ ଏବଂ କୂଟନୈତିକ ଆଲୋଚନା ଗୋଟିଏ ପ୍ରକାର ଠପ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାସ୍ କରି ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ଭାରତ ସିନ୍ଧୁ ଚୁକ୍ତି ରଦ୍ଦ କରିବା ସହିତ ପାକିସ୍ତାନ ଉପରେ ଅନେକ କଟକଣା ଲଗାଇଛି। ସିନ୍ଧୁ ଚୁକ୍ତି ରଦ୍ଦ ହେବା ପରେ ପାଣି ପାଇଁ ହାହାକାର ସ୍ଥିତି ହେଲାଣି ପାକିସ୍ତାନରେ। ତେଣୁ ତୁରନ୍ତ ଭାରତ ସହିତ ଆଲୋଚନା କରିବା ସହିତ ସିନ୍ଧୁ ନଈର ପାଣି ନେବା ପାଇଁ ପାକିସ୍ତାନ ଚେଷ୍ଟା କରୁଛି। ତେବେ ଭାରତ ସହିତ ପଙ୍ଗା ନେଲେ କ'ଣ କ୍ଷତି ହୁଏ, ତାହା ବର୍ତ୍ତମାନ ପାକିସ୍ତାନକୁ ଭଲରେ ଜଣା। ପ୍ରଥମେ ଚୀନ ବଳରେ ଶକ୍ତିଶାଳୀ ହେଉଥିଲା ପାକିସ୍ତାନ, ହେଲେ ନିଜ ଦେଶର କ୍ଷତି ହେବା ପରେ ଏବେ ଭାରତ ସହିତ ଉତ୍ତମ ସମ୍ପର୍କ ରଖିବା ପାଇଁ ଚେଷ୍ଟା ଚଲାଉଛି ପାକିସ୍ତାନ। ନିଜର ଇରାନ ଗସ୍ତ ସମୟରେ ଶହବାଜ କହିଛନ୍ତି, ପଡ଼ୋଶୀ ରାଷ୍ଟ୍ର ସହିତ ଆମେ କଥାବାର୍ତ୍ତା ହେବାକୁ ପ୍ରସ୍ତୁତ ଅଛୁ। ଜାତୀୟ ଗଣମାଧ୍ୟମରୁ ମିଳୁଥିବା ସୂଚନା ଅନୁଯାୟୀ ମେ 25ରୁ ମେ 30 ପର୍ଯ୍ୟନ୍ତ ଚାରୋଟି ଦେଶ ଗସ୍ତରେ ଅଛନ୍ତି ପାକିସ୍ତାନ ପିଏମ୍। ଭାରତ ପାକିସ୍ତାନର ମୁଖା ଖୋଲିବା ପରେ ଆନ୍ତର୍ଜାତୀୟ ସ୍ତରରେ ଘେରାବନ୍ଦା ହେଲାଣି। ତେଣୁ କେମିତି ନିଜ ଦେଶକୁ ବଞ୍ଚାଇବ, ସେ ନେଇ ଏମିତି ବୟାନ ଦେଉଛନ୍ତି ଶେହବାଜ ବୋଲି ଚର୍ଚ୍ଚା ହେଉଛି। ତେବେ ଆତଙ୍କିସ୍ତାନ କହୁଛି, ଆତଙ୍କବାଦ ବିଷୟରେ ଆମେ କଥା ହେବୁ। ଭାରତର ଅପରେସନ ସିନ୍ଦୁର ପରେ ପୁରା ବିଶ୍ୱ ଦେଖିଲା କେମିତି ଆତଙ୍କୀକୁ ପାକିସ୍ତାନ ପାଳୁଛି। ଖାଲି ଏତିକି ନୁହଁ, ବରଂ ଭାରତର ଆକ୍ରମଣରେ ପାକ୍ରେ ଥିବା ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଯାଉଛି। ଯେଉଁ ଆତଙ୍କୀ ନିପାତ ହୋଇଥିଲେ, ସେମାନଙ୍କର ଶବଯାତ୍ରାରେ ପାକ୍ର ଆର୍ମି ଅଫିସର ଉପସ୍ଥିତ ଥିଲେ। ଖାଲି ଏତିକି ନୁହଁ, ବରଂ ଆତଙ୍କୀକୁ କ୍ଷତିପୂରଣ ଦେବା ପାଇଁ ପାକ୍ ସହାୟତା ରାଶି ବି ଦେଇଛି। ଏହିସବୁ ଘଟଣାରୁ ସ୍ପଷ୍ଟ ହୋଇଛି କି ଆତଙ୍କବାଦୀଙ୍କୁ କେମିତି ପାଳୁଛି ପାକିସ୍ତାନ। ଏସବୁ ପରେ ବି ପାକିସ୍ତାନ ଆତଙ୍କବାଦୀଙ୍କ ସମ୍ପର୍କରେ ଆଲୋଚନା କରିବାକୁ ଇଚ୍ଛା କରୁଥିବା କଥା ହାସ୍ୟାସ୍ପଦ ଅଟେ। ମୋଟ ଉପରେ ପାକିସ୍ତାନ ଆତଙ୍କବାଦୀଙ୍କୁ ନେଇ ପୁରା ବିଶ୍ୱ ନିନ୍ଦା କରୁଥିବା ବେଳେ ଏବେ ପାକିସ୍ତାନ ଯେଉଁପରି ଭାବରେ ଭାରତ ସହିତ ଆଲୋଚନା କରିବାକୁ ଚାହୁଁଛି ବୋଲି କହୁଛି, ତାହା ପଛରେ ବି କୌଣସି ଉଦ୍ଦେଶ୍ୟ ଥାଇପାରେ ବୋଲି କୁହାଯାଉଛି। ଅବଶ୍ୟ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବୟାନ ପରେ ଭାରତ କୌଣସି ପ୍ରତିକ୍ରିୟା ଦେଇନାହିଁ। ତେବେ ଭାରତ ପାକିସ୍ତାନ ଉପରେ ପ୍ରତିବନ୍ଧକ ଲଗାଇ ରଖିଛି କି ଆଲୋଚନା କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ ରାହୁକେତୁଙ୍କ ସମ୍ପର୍କରେ, ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।